ବ୍ରହ୍ମପୁର, ଭୁବନେଶ୍ୱର ପରେ କଟକ। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ଆସନ୍ତାକାଲିଠାରୁ କଟକରେ ସେରୋ ସର୍ଭେ। କଟକ ମହାନଗର ନିଗମର 25ଟି ୱାର୍ଡରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ଏହି ସର୍ଭେ କାମ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭୁବନେଶ୍ୱର ଆର୍ଏମ୍ଆର୍ସିର 5ଟି ଟିମ୍, ସିଏମ୍ସି କର୍ମଚାରୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ନିୟୋଜିତ ହେବେ। ପ୍ରତି ୱାର୍ଡରୁ ଘର ପିଛା ଜଣେ କରି 60 ଜଣଙ୍କ ସାମ୍ପଲ ସଂଗ୍ରହ କରାଯିବ।
25ଟା ୱାର୍ଡ଼ ଆମ ପ୍ରିଭାଲାନ୍ସ ରେଟ୍ ଦେଖିକିରି ନିଆହେଇଛି ସେଇଟାକୁ। ତେଣୁ ସେମିତି କିଛି ସିରିଏଲି ନୁହଁ, କିନ୍ତୁ 25ଟା ୱାର୍ଡ଼ ବର୍ତ୍ତମାନ ନିଆହେଇଛି। ସାମ୍ପୁଲ ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ସାମ୍ପଲିଂ ସେଣ୍ଟର ଆମେ କରିଛୁ, ସିଲେକ୍ଟ କରିଛୁ, ଯେଉଁଠିକି ସେଇ ୱାର୍ଡ଼ର ଲୋକ ସେଇଠି କେବଳ ଆସିବେ। ଏଥିରେ ଆମର ଆଣ୍ଟିବଡ଼ିର ମାତ୍ରା ଯେ କେତେ ଲୋକ ଏଠି ଅଲରେଡ଼ି ଏ ରୋଗ ତାଙ୍କ ଦେହକୁ ଯାଇ ଆଣ୍ଟିବଡ଼ି ହେଇସାରିଲାଣି, ତେଣୁ ଆମେ ସେଇଟା ଜାଣିବା ଦରକାର ଯେ ଆମେ କେତେ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ସେଇ ଅନୁସାରେ ନେକ୍ସଟ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟ ଯାହା ନେବ।
ରାଣ୍ଡମ୍ ସର୍ଭେ ଆଧାରରେ ୱାର୍ଡ ଚୟନ କରାଯାଇଥିବା ବେଳେ 18 ବର୍ଷରୁ ଅଧିକ ବୟସର ଲୋକଙ୍କର ସାମ୍ପଲ ସଂଗ୍ରହ କରାଯିବ। ଏଥିସହିତ ହାଇ ରିସ୍କ ଜୋନ୍ରେ ଥିବା କର୍ମଚାରୀ ଓ ଲୋକମାନଙ୍କୁ ସର୍ଭେରେ ସାମିଲ କରାଯିବ, ଯାହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଏଥିରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ସିଏମ୍ସି ଦ୍ୱାରା ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ସରୋ ସର୍ଭେ ହେବ, କେତେ ଲୋକଙ୍କର ଆଣ୍ଟିବଡି କ୍ରିଏଟ୍ ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆ ଦ୍ୱାରା ନିଶ୍ଚିତ ଭାବରେ ମୁଁ ଭାବୁଛି କରୋନାର ଯେଉଁ ସଂକ୍ରମଣ ହେଉଛି କମିପାରିବ ବା ଲୋକଙ୍କୁ ଡିଟେକ୍ଟ କରାଯାଇପାରିବ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ରହିପାରିବ।
ଇଏ ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କୋଭିଡ଼ ପାଇଁ ଲୋକମାନଙ୍କ ମଧ୍ୟରେ ଯେଉଁ ଛନକା ପଶିଥିଲା ଏବଂ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ କଣ୍ଟ୍ରୋଲରେ ରହିଛୁ, କୋଭିଡ଼ର ଯେଉଁ କଣ୍ଟ୍ରୋଲ ରହିଛି ଏବଂ ସେରୋ ସର୍ଭେ ହେଲେ ଜାଣିପାରି ଯେ ପ୍ରକୃତ ପକ୍ଷେ ଆମେ କେତେ ଆଣ୍ଟିବାୟୋଟିକ୍ ଅଛି।
ସେରୋ ସର୍ଭେ କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।